ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ନିଜ ଚେହେରାରେ ଥିବା ଦାଗ ଚିହ୍ନକୁ ଦୂର କରି ନିଜ ଚେହେରାକୁ କ୍ଷୀର ପରି ଗୋରା କରିପାରିବେ। ତ ଫ୍ରେଣ୍ଡସ୍, ଯେବେ ବି ଆମ ଚେହେରାରେ କିଛି ବି ଦାଗ ଚିହ୍ନ ଆସିଥାଏ, କଳାପଣ ଆସିଥାଏ, ତ ଏଇଟା ଆମ ପାଇଁ ବହୁତ ହି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥାଏ। ଆଉ ଏହାଠାରୁ ଆମେ ମୁକ୍ତି ପାଇବା ପାଇଁ ଚାହିଁଥାଉ, ସବୁଦିନ ପାଇଁ ଦୂର କରିବା ପାଇଁ ଚାହିଁଥାଉ। ଆଉ ଏଥିପାଇଁ ଆମେ କେତେ କ'ଣ ସବୁ ଉପାୟ କରିଥାଉ, କେତେ କ'ଣ ସବୁ ହୋମ୍ ରେମିଡ଼ିଜ୍ ଟ୍ରାଏ କରିଥାଉ ଆଉ କଷ୍ଟଲି କଷ୍ଟଲି ପ୍ରଡକ୍ଟସ୍ ବି ୟୁଜ୍ କରିଥାଉ। କିନ୍ତୁ ଏହାର ରେଜଲ୍ଟ ଆମକୁ ସେମିତି କିଛି ଖାସ୍ ମିଳେନି। ଏଥିଦ୍ୱାରା ଆମର ଅଧିକ ଟଙ୍କା ବି ଖର୍ଚ୍ଚ ହେଇଯାଏ, ଅଧିକ ଟାଇମ୍ ବି ଖର୍ଚ୍ଚ ହେଇଯାଏ। ଯଦି ଆପଣ ବାହାରର ପ୍ରଡକ୍ଟସ୍ ଅଧିକ ନିଜ ଚେହେରାରେ, ନିଜ ସ୍କିନ୍ରେ ୟୁଜ୍ କରିବେ, ତ ଆପଣଙ୍କ ସ୍କିନ୍ ଖରାପ ହେଇଯିବ। ଆଉ ଏଇଟା କ'ଣ ପାଇଁ ହେବ ଆପଣ ସମସ୍ତେ ଜାଣିଛନ୍ତି। କ'ଣ ପାଇଁ ନା ସେଥିରେ ବହୁତ ସାରା କେମିକାଲ୍ସ ଥାଏ। ଆମର ଦାଗ ଚିହ୍ନ ସେଥିଦ୍ୱାରା ରିମୁଭ୍ ହେବା ବଦଳରେ ଆହୁରି ବଢ଼ି ବଢ଼ି ଚାଲିଯାଏ। ସେଥିପାଇଁ ଫ୍ରେଣ୍ଡସ୍, ସବୁବେଳେ ହୋମ୍ ରେମିଡ଼ିଜ୍ ଟ୍ରାଏ କରିବା ବେଷ୍ଟ ଅଟେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଅମେଜିଂ ରେମିଡ଼ି ନେଇକି ଆସିଛି। ଯଦି ଆପଣ ଏହାକୁ ୟୁଜ୍ କରିବେ, ଆପଣଙ୍କ ଫେସ୍, ଆପଣଙ୍କ ସ୍କିନ୍ ବ୍ରାଇଟ୍ ତ ହେବ, ତା ସହିତ ଆପଣଙ୍କ ଫେସ୍ରେ ଯାହା ସବୁ ଦାଗ ଚିହ୍ନ ଥିବ ସେ ସବୁ ବି ରିମୁଭ୍ ହେବ। ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ବେଶୀ କିଛି ଜିନିଷ ବି ଦରକାର ପଡ଼ିବନି, ଘରେ ଥିବା ଦୁଇ ତିନିଟା ଜିନିଷ ଭିତରେ ହିଁ ହେଇଯିବ। ଏଥିପାଇଁ ନା ତ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆଉ ନା ତ ଅଧିକ ସମୟ। ଏହାକୁ ୟୁଜ୍ କରି ଆପଣ ନିଜ ସ୍କିନ୍କୁ ବ୍ରାଇଟ୍ କରିପାରିବେ ଆଉ କ୍ଲିନ୍ ଆଣ୍ଡ କ୍ଲିୟର ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ଇନଷ୍ଟାଗ୍ରାମ ଆଉ ମୋ ଫେସବୁକ୍ ପେଜରେ ଫଲୋ ବି କରିପାରିବେ। ଏଠି ମୁଁ ସ୍କ୍ରିନରେ ମେନସନ୍ କରିଦେଇଛି, ନହେଲେ ଆପଣ ଡିସ୍କ୍ରିପସନକୁ ଯାଇ ସେଠି ଲିଙ୍କ ମିଳିଯିବ, ସେଠି ଯାଇକି ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ।
We're ahead. Don't think like that. I will love you endlessly.
ତ ଫ୍ରେଣ୍ଡସ୍, ଏହି ରେମେଡି ପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ ଗୋଟେ ଚାମଚ ଅଟା। ଯେଉଁଥିରେ ଆପଣ ରୁଟି ବନାଉଛନ୍ତି ସେହି ଅଟା ନେବେ। ତାପରେ ଏଥିରେ ଏଡ୍ କରନ୍ତୁ ହଳଦୀ। ତ ହାଫ୍ ଟେବୁଲ ସ୍ପୁନ୍ ଆମେ ଏଥିରେ ହଳଦୀ ଏଡ୍ କରିବା। ତ ଏତିକି କ୍ୱାଣ୍ଟିଟିର ମୁଁ ହଳଦୀ ନେଉଛି। ତ ଏଠି ମୁଁ କସ୍ତୁରୀ ହଳଦୀ ୟୁଜ୍ କରୁଛି, ଯେଉଁଟାକି ଆମ ଫେସ୍ ପାଇଁ ବହୁତ ହି ଭଲ। ଆପଣ ଯଦି ଏଇଟା ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଘରେ ଯେଉଁ ବନା ହେଇଥାଉଛି ହଳଦୀ ସେଇଟା ୟୁଜ୍ କରିପାରିବେ। କିନ୍ତୁ ବାହାରର ହଳଦୀ ନିଜ ଫେସ୍ରେ ୟୁଜ୍ କରନ୍ତୁନି, ସେଇଟା ଆମ ଫେସ୍ ପାଇଁ ବହୁତ ଖରାପ ହେଇଥାଏ। ତ ଆପଣ ଚାହିଁବେ ତ ଆକୁ ଅନଲାଇନ୍ ବି ପରଚେଜ୍ କରିପାରିବେ। ଏହାର ରେଟ୍ ବହୁତ ହି କମ୍ ଅଟେ, 199, ମାନେ 200 ଆପଣଙ୍କୁ ସହଜରେ ମିଳିଯିବ। ଫ୍ରେଣ୍ଡସ୍, ଏହି ଦୁଇ ଜିନିଷ ଆପଣଙ୍କୁ ଅତି ସହଜରେ ନିଜ କିଚେନରେ ମିଳିଯିବ। ହଳଦୀରେ ଆଣ୍ଟିସେପ୍ଟିକ୍ ଗୁଣ ଥାଏ ଆଉ ବହୁତ ସାରା ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍ର ବହୁତ ପ୍ରୋବ୍ଲେମକୁ ଦୂର କରିଥାଏ। ଯେମିତିକି ଆମ ସ୍କିନ୍ ଡ୍ୟାମେଜକୁ ରିପେୟାର କରିଥାଏ, ସ୍କିନ୍କୁ ବ୍ରାଇଟ୍ କରିଥାଏ। ହଳଦୀକୁ ବହୁତ ସାରା ବ୍ୟୁଟି ପ୍ରଡ଼କ୍ଟସରେ ୟୁଜ୍ କରାଯାଇଥାଏ। ଆପଣ ଦେଖିଥିବେ, ବହୁତ ସାରା ବ୍ୟୁଟି ପ୍ରଡ଼କ୍ଟସର ଇନଗ୍ରିଡ଼ିଏଣ୍ଟସରେ ହଳଦୀ ନିଶ୍ଚିତ ରୂପେ ଏଡ଼୍ ହେଇଥାଏ, ଯାହାଦ୍ୱାରା ଆମ ସ୍କିନ୍ ଚମକି ପାରିବ। ତ ଫ୍ରେଣ୍ଡସ୍, ହଳଦୀ ଏଡ଼୍ କରିବା ପରେ ଏଥିରେ ଆମେ ଏଡ଼୍ କରିବା ଟମାଟୋର ଜୁସ୍। ତ ଗୋଟେ ଟମାଟୋକୁ ନେଇ ତାକୁ ମଝିରୁ ଏମିତି କଟ୍ କରିଦେବେ। ତାପରେ ତାକୁ ଏମିତି ସ୍କୁଇଜ୍ କରିବେ, ମାନେ ଚିପୁଡ଼ିବେ, ଯାହାଫଳରେ ତାର ରସ ବାହାରିଯିବ। ତ ଟମାଟୋର ଜୁସ୍ ଆମକୁ ଅଧିକ ଏଡ଼୍ କରିବାର ନାହିଁ, ପାଖାପାଖି ଗୋଟେ ଚାମଚ ହିଁ ଟମାଟୋର ଜୁସ୍ ଏଡ଼୍ କରିବାର ଅଛି। ଫ୍ରେଣ୍ଡସ୍, ଟମାଟୋ ଭିତରେ ବି ଆଣ୍ଟିସେପ୍ଟିକ୍ ଗୁଣ ଥାଏ ଆଉ ବହୁତ ସାରା ମିନେରାଲ୍ସ ଥାଏ, ଯାହା ଆମ ସ୍କିନ୍କୁ ଗ୍ଲୋଇଂ କରିବାରେ ଆଉ ଚମକଦାର ବନେଇବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ଖାଲି ଟମାଟୋକୁ ବି ଡେଲି ନିଜ ଫେସ୍ରେ ଆପ୍ଲାଏ କରିବେ, ତ ଆପଣଙ୍କ ଚେହେରାରେ ଗ୍ଲୋ ଆସିଯିବ। ଟମାଟୋର ଜୁସ୍ ଏଡ଼୍ କରିବା ପରେ ଏଥିରେ ଆମେ ଏଡ଼୍ କରିବା ରୋଜ୍ ୱାଟର। ତ ଅଳ୍ପ ଅଳ୍ପ କରି ରୋଜ୍ ୱାଟର ଆମେ ଏଡ଼୍ କରିବା। ଆମକୁ ଗୋଟେ ଥିକ୍ ପେଷ୍ଟ ବନେଇବାର ଅଛି। ତ ପେଷ୍ଟ ପାଇଁ ଯେତିକି ରୋଜ୍ ୱାଟର ଦରକାର, ସେ ଅନୁସାରେ ଆମେ ରୋଜ୍ ୱାଟର ଏଡ଼୍ କରିବା। ଏମିତି ଅଳ୍ପ ଅଳ୍ପ ପକେଇକି ପୁଣି ତାକୁ ମିକ୍ସ କରିକି ଦେଖନ୍ତୁ। ତ ଆମର ପେଷ୍ଟ ଆହୁରି ଅଧିକ ଥିକ୍ ଅଛି। ଏଥିରେ ଆମେ ଆଉ ଜଷ୍ଟ ଟିକେ ରୋଜ୍ ୱାଟର ଏଡ଼୍ କରିଦେବା। ଫ୍ରେଣ୍ଡସ୍, ରୋଜ୍ ୱାଟରକୁ ବି ଆମ ସ୍କିନ୍କୁ ଗୋରା କରିବା ପାଇଁ ବ୍ୟବହାର କରାଯାଇଥାଏ, ଚେହେରାରେ କ୍ଲିନିଂ ପାଇଁ ବ୍ୟବହାର କରାଯାଇଥାଏ। ରୋଜ୍ ୱାଟର ଗୋଟେ ଭଲ କ୍ଲିନଜିଂର ବି କାମ କରିଥାଏ ଆମ ଫେସ୍ରେ। ତ ଏଇସବୁକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ଭଲ ଭାବେ ମିକ୍ସି ଗୋଟେ ସ୍ମୁଥ୍ ପେଷ୍ଟ ବନିଯାଇଛି। ଏବେ ଚାଲନ୍ତୁ ଦେଖିନେବା ଏହାକୁ କିପରି ଆଉ କେତେବେଳେ ୟୁଜ୍ କରିବା।
ଫ୍ରେଣ୍ଡସ୍, ଏହାକୁ ଲଗାଇବା ପୂର୍ବରୁ ନିଜ ଫେସ୍କୁ ଭଲ ଭାବେ ପାଣିରେ ଧୋଇଦେବେ। ତାପରେ ସଫା ଟାୱେଲରେ ପୋଛିଦେବେ। ତାପରେ ଏହାକୁ ଏମିତି ଆଙ୍ଗୁଠିରେ ନେଇ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହି ରେମେଡ଼ି ଆପଣଙ୍କ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସକୁ ହଟେଇବାରେ ସାହାଯ୍ୟ କରିବ। ତା ସହିତ ଯଦି ଆପଣଙ୍କ ପୋର୍ସ ବ୍ଲକ୍ ହେଇଯାଇଛି, ତ ତାକୁ ବି ଏହା କ୍ଲିନ୍ କରିଦେବ। ତା ସହିତ ଯଦି ଆପଣଙ୍କ ଫେସ୍ରେ ଛୋଟ ଛୋଟ ଦାନା ହେଇଯାଇଛି କିମ୍ବା ତାହାର ଚିହ୍ନ ଆପଣଙ୍କ ଫେସ୍ରେ ଅଛି, ତ ତାକୁ ବି ଏହା ଦୂର କରିବ। ତ ଏହି ସବୁ ପ୍ରୋବ୍ଲେମକୁ ଦୂର କରି ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବ। ତ ଏହାକୁ ଭଲ ଭାବେ ଆପ୍ଲାଏ କରିବା ପରେ 10ରୁ 15 ମିନିଟ୍ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ସେ ମଝିରେ ଆପଣ ନିଜର ଅନ୍ୟ କାମ କରିପାରିବେ। ଯେତେବେଳେ ଏହା ଶୁଖିଯିବ, ତ ଏହାକୁ ଧୋଇବେନି। ଗୋଟେ ଓଦା ଟାୱେଲ୍ ନେଇକି ଏହାକୁ ଏହି ପ୍ରକାରରେ ଘଷି ଘଷି ପୋଛିବେ। ଏଥିଦ୍ୱାରା ଆପଣଙ୍କ ଫେସ୍ରେ ଯାହା ସବୁ ମଇଳା, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବ, ତାହା ବାହାରିଯିବ। ବହୁତ ଜୋରସେ ଜୋରସେ ପୋଛିବେନି, ଧୀରେ ଧୀରେ ଲାଇଟଲି ପୋଛିବେ। ତ କ୍ଲିନ୍ କରିବା ପରେ ଆପଣ ମୋ ଫେସ୍ ଦେଖନ୍ତୁ, ଆଗ ଅପେକ୍ଷା କେତେ ଗ୍ଲୋ କରୁଛି। ବହୁତ ଡିଫରେନ୍ସ ଆସିଛି। ଆପଣ ବି ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଏହାକୁ ଡେଲି ୟୁଜ୍ କରିପାରିବେ। ଯଦି ଆପଣ ଡେଲି ୟୁଜ୍ କରିପାରୁନାହାନ୍ତି, ତାହେଲେ ସପ୍ତାହରେ 2-3 ଥର ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ ଧୀରେ ଧୀରେ କ୍ଲିନ୍ ହେବ ଆଉ ବ୍ରାଇଟ୍ ବି ହେବାରେ ଲାଗିବ। କ'ଣ ପାଇଁ ନା ଆମେ ଏଥିରେ ଯେଉଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛନ୍ତି, ତାହା ଆମ ସ୍କିନ୍ ପାଇଁ, ଆମ ଚେହେରା ପାଇଁ ବେଷ୍ଟ ଅଟେ। ଏଥିଦ୍ୱାରା କିଛି ବି ଆପଣଙ୍କୁ ସାଇଡ୍ ଇଫେକ୍ଟ ହେବ ନାହିଁ। ସେଥିପାଇଁ ଆପଣ ବିନା ଟେନସନରେ ଏହାକୁ ୟୁଜ୍ କରିପାରିବେ। ସପ୍ତାହରେ 2-3 ଥର ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ ଭଲ ରେଜଲ୍ଟ ଆଉ ଜଲ୍ଦି ରେଜଲ୍ଟ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏହାକୁ ଆପଣ କେଉଁ ଟାଇମ୍ରେ ବି ୟୁଜ୍ କରିପାରିବେ। ଏହାକୁ ୟୁଜ୍ କରିବାର ସେମିତି କିଛି ପ୍ରପର ଟାଇମ୍ ନାହିଁ। ଆପଣଙ୍କୁ ଯେତେବେଳେ ବି ଟାଇମ୍ ହେଉଛି, ଆପଣ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ନହେଲେ ଏଠି ଆପଣଙ୍କୁ ଚ୍ୟାନେଲର ଆଇକନ୍ ଦେଖାଯାଉଛି, ସେଠି କ୍ଲିକ୍ କରିକି ବି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।